ସମସ୍ତଙ୍କୁ ଦରକାର ଆମ୍ବେଦକର। ଆମ୍ବେଦକରକୁ ନେଇ ରାଜନୀତି, ବିରୋଧ, ବିକ୍ଷୋଭ ଓ ଆନ୍ଦୋଳନ। ଦିଲ୍ଲୀ ନିର୍ବାଚନରେ ଆମ୍ବେଦକର କାର୍ଡ। ସଂସଦ ହେଉ କି ସଡ଼କ, ସବୁଠି ଆମ୍ବେଦକର ଝଡ଼। ସଂସଦରେ ସମ୍ବିଧାନକୁ ନେଇ ବିତର୍କ ହେଲା, ହେଲେ ଜନତାଙ୍କ ସାମ୍ବିଧାନିକ ଅଧିକାର, ସଂଘୀୟ ବ୍ୟବସ୍ଥା, ନ୍ୟାୟ ବ୍ୟବସ୍ଥା ଓ ଆଇନରେ ରହିଥିବା ସମସ୍ୟାକୁ ନେଇ ଆଲୋଚନା ହେଲାନି। ବରଂ ଆମ୍ବେଦକରଙ୍କ ଜୟଗାନ କଲେ ରାଜନୈତିକ ଦଳ। ଭୀମରାଓ ଆମ୍ବେଦକରଙ୍କ ସମ୍ମାନ ଓ ଅପମାନକୁ ନେଇ ଉଠିଲା ପଡ଼ିଲା ସଂସଦ ପରିସର। ତେବେ ଏହା ପଛର ସବୁଠୁ ବଡ଼ କାରଣ ହେଉଛି ଦଳିତ ଭୋଟ ବ୍ୟାଙ୍କ। ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ପ୍ରାୟ 2 ଘଣ୍ଟା ଧରି ଅଭିଭାଷଣ ରଖିଲେ। ଏଥିରେ ଭୀମରାଓ ଆମ୍ବେଦକରଙ୍କ ମହିମା ମଣ୍ଡନ କଲେ। ତେବେ କଂଗ୍ରେସକୁ ଟାର୍ଗେଟ କରି ଶାହା ଏମିତି କିଛି କହିଲେ, ଯାହାକୁ ନେଇ ବିକ୍ଷୋଭ କଲା କଂଗ୍ରେସ। ପୂର୍ବରୁ ସବୁ ନିର୍ବାଚନରେ ବିଜେପି ଯାହା ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ କହୁଥିଲା, ସମାନ ଫର୍ମୁଲାରେ ଶାହାଙ୍କ ଭାଷଣକୁ ବିରୋଧ କଲା ଦଳ। ସ୍ଥିତି ଏମିତି ହେଲା ଯେ 24 ଘଣ୍ଟା ମଧ୍ୟରେ ଶାହାଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। ଦଳିତ ଭୋଟ ବ୍ୟାଙ୍କ ପାଇଁ ଏବେକାର ରାଜନୀତିରେ ଆମ୍ବେଦକରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ବିଜେପି ହେଉ କି କଂଗ୍ରେସ, ଦଳିତଙ୍କ ବିକାଶ ପାଇଁ ସେଭଳି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି। 60 ବର୍ଷର ଶାସନ ଇତିହାସରେ ନା କଂଗ୍ରେସ ଦଳିତଙ୍କ ପାଇଁ ସେଭଳି କିଛି କାମ କରିଛି, ନା ବିଜେପି ଦଳିତ ନେତୃତ୍ୱ ବଢ଼ାଇବାକୁ ପଦକ୍ଷେପ ନେଇଛି। ଦଳିତ ନେତୃତ୍ୱ ନାଁରେ ଉଭୟ ଦଳରେ ଏଭଳି ନେତା ଅଛନ୍ତି, ଯେଉଁମାନଙ୍କର କୌଣସି ଆଧାର ନାହିଁ। ତେବେ ଆମ୍ବେଦକରଙ୍କ ପ୍ରତି ସମ୍ମାନ ଦେଖାଇ ଦଳିତ ଭୋଟ ବ୍ୟାଙ୍କ ହାତେଇବାକୁ ଉଭୟ ଶାସକ ଓ ବିରୋଧୀ ଦଳ ଉଦ୍ୟମ କରୁଛନ୍ତି। ଅମିତ ଶାହାଙ୍କ ବୟାନକୁ ବିରୋଧ କରି କଂଗ୍ରେସ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରୁଛି ତ ଆମ୍ବେଦକରଙ୍କ ପ୍ରତି କଂଗ୍ରେସର ଅସମ୍ମାନ କଥା କହୁଛି ବିଜେପି। ଆଗକୁ ଦିଲ୍ଲୀ ନିର୍ବାଚନ ଥିବାବେଳେ ଆମ୍ବେଦକରଙ୍କ ନାଁରେ ରାଜନୀତି ରେସ୍ରେ ଆମ୍ ଆଦମୀ ପାର୍ଟି ବି ସାମିଲ ହୋଇଛି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଶାହାଙ୍କ ବୟାନକୁ ସିଧାସଳଖ ବିରୋଧ କରିଛନ୍ତି। ଖାଲି ସେତିକି ନୁହେଁ, ଆମ୍ବେଦକରକୁ ନିର୍ବାଚନୀ ପ୍ରସଙ୍ଗ ବି କରିଛି ଆପ୍। ବିଦେଶରେ ଦଳିତ ଛାତ୍ରଙ୍କ ପାଠପଢ଼ା ଖର୍ଚ୍ଚ ଆପ୍ ଉଠାଇବ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ସେପଟେ ଆମ୍ବେଦକରକୁ ନେଇ ଶାହାଙ୍କ ବୟାନ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଘୋଷଣା କରିଛି ବହୁଜନ ସମାଜ ପାର୍ଟି। ଦିଲ୍ଲୀ କ୍ଷମତା ହାସଲ କରିବାକୁ ଦଳିତ ଭୋଟ ବ୍ୟାଙ୍କର ଗୁରୁତ୍ୱ ରହିଛି। କୁହାଯାଏ, ଯେଉଁ ଦଳ ଦିଲ୍ଲୀର 13 ସଂରକ୍ଷିତ ସିଟ୍ରେ ବହୁମତ ହାସଲ କରେ, ସେ ହିଁ ଦିଲ୍ଲୀରେ ସରକାର ଗଠନ କରିବାର ସୁଯୋଗ ପାଏ। 1993ରୁ ଏହି ଫର୍ମୁଲା ଦିଲ୍ଲୀରେ ଚାଲି ଆସିଛି। 1993ରେ ବିଜେପି ତ 1998, 2003 ଓ 2008ରେ କଂଗ୍ରେସ ଅଧିକ ସଂରକ୍ଷିତ ସିଟ୍ ଜିତି ସରକାର ଗଠନ କରିଥିଲେ। ପରେ ଆପ୍ ଖାତାକୁ ଯାଇଥିଲା ସଂରକ୍ଷିତ ସିଟ୍। ଶାସନ ବିରୋଧୀ ଲହରର ସାମ୍ନା କରୁଥିବା ଆପ୍ ଆମ୍ବେଦକର କାର୍ଡ ଖେଳି ଦଳିତଙ୍କ ସମର୍ଥନ ଏକାଠି କରିବାକୁ ଉଦ୍ୟମ କରୁଛି। ତେବେ ଦେଖିବାକୁ ବାକି ରହିଲା, କେଉଁ ଦଳ ଏଥର ଦଳିତ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେଉଛି। Bureau report, ATV Odisha live.